सुबह 9 बजे।
Day 2, day 2 ଉପରେ କିଛି କହିବା ପାଇଁ ଚାହୁଁଛ?
ଡେ 2ରେ ଆମେ ମାନେ ଆଜି ତ ବହୁତ ସାରା କମ୍ପିଟିସନ୍ ହେବାର ଅଛି। ଯେମିତିକି ଆଜି ଡିବେଟ୍ ବଗେରା ଅଛି ଆଉ ଗ୍ରୁପ୍ ସଙ୍ଗ ବି ଅଛି। ଆଉ ଯେଉଁମାନେ ସଙ୍ଗ ମାନେ ଗୀତ ଗାଇବାକୁ ଚାହୁଁଛନ୍ତି, ତାଙ୍କର ବି ଆଜି କମ୍ପିଟିସନ୍ ଅଛି, ବହୁତ ବଢ଼ିଆ ହେବ। ମାନେ ବେସିକାଲି ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଚାହୁଁଛନ୍ତି, ସେମାନେ ହିଁ ଆସନ୍ତି। ଆଉ ବହୁତ ଭଲ ଗାଆନ୍ତି। ଅବଶ୍ୟ ମୁଡ୍ କମ୍।
ତମେ ବହୁତ ବଡ଼ ସିଙ୍ଗର ନାଇଁ କି?
ସିଙ୍ଗର ନୁହେଁ।
ଆଉ?
ଗୀତ ଲେଖି ଜାଣିଛି। ଗାଇବା ବି ଜାଣିଛି। ଭଏସ୍ ତ ହେଇନି। ଆଉ ବର୍ତ୍ତମାନ ଆମେ ଖାଇବାକୁ ଯାଉଛେ।
ଖାଇବା କ୍ଷେତ୍ର ଟିକେ ଭଲ ଶୁଦ୍ଧ ଓଡ଼ିଆ, ଖାଇବା କ୍ଷେତ୍ର।
ଖାଇବା କ୍ଷେତ୍ର। କିଛି ଅନ୍ନ ମହାପ୍ରସାଦ ଆମେ ଖାଇବୁ।
ଅନ୍ନ ମହାପ୍ରସାଦ।
ହଁ, ନିହାତି ଆମେ ଅନ୍ନ ମହାପ୍ରସାଦ ଗ୍ରହଣ କରିବୁ।
ସକାଳ ବ୍ରେକଫାଷ୍ଟ ଅନ୍ନ ମହାପ୍ରସାଦ, ବାह! କାଗଜ ଖଣ୍ଡ ଖଣ୍ଡ ଚିର ପୁଣି।
ହଁ, ଆମ ପାଖରେ ଗୋଟେ ଖଣ୍ଡ ଖଣ୍ଡ କାଗଜ ଅଛି।
ହଁ, କାଗଜ ଖଣ୍ଡ ଟିକେ ଦେଖାଅ।
ଚିରିକି ସେ କାଗଜ ଦେଖନ୍ତୁ, ଏ କାଗଜ ହେଉଛି, ଏଇ ତ କାଗଜ ତ ନୁହେଁ, 10 ଟଙ୍କିଆ ମାନେ 200 300 ଟଙ୍କିଆ ସବୁ ଅଛି। 21 ତାରିଖଟା ଆମେ ଚିରିବା।
ଚିର। Food of the day.
ଏଇଟା ଦେଶୀ ପିଠା କହିପାରିବେ, ପିଜା କହିପାରିବେ, ମୋମୋ କହିପାରିବେ, ଯାହା ପାରିବେ ତାହା କହିପାରିବେ। ଏଇଟା ପକୁଡ଼ି ଅଛି।
ଉତ୍ତପମ କହିପାରିବେ।
ଉତ୍ତପମ କହିପାରିବେ। ଏଇଟା ଚଟଣି ଅଛି ୱିଥ୍ ଆଳୁ ମଟର ଘୁଗୁନି। ତା ସହ ଜରି ବି ଦେଇଛନ୍ତି।
ଫୁଡ୍ ରିଭ୍ୟୁ କେମିତି କ'ଣ ଅଛି?
ରିଭ୍ୟୁ ବହୁତ ଭଲ ଭଲ ଅଛି, କିନ୍ତୁ ଏ ଜରି ଦେଇକି ଟିକେ ରୋଗକୁ ଦେଇଛନ୍ତି। ଭଲ, ଏ ରୋଗଗ୍ରସ୍ତ ହେଲେ ଭଲ।
ये बड़ी अच्छी बात कही आप। सुबह 9:30 बजे।
ଦେଶୀ ପିଜା।
ହାଏ। ଓ କି ଖାଇବା ଟେକ୍ନିକ୍! ସମସ୍ତେ ମନ ଦେଇ ଖାଇଯାଉଛନ୍ତି, ଆଉ କିଛି ଜଣ ଖାଇବା ଲାଇନ୍ରେ ଆଣୁଛନ୍ତି ପଛ।
ମନ ଦେଇକି କିଏ କେମିତି ଖାଏ କି ଆପଣ ସେମାନେ ପୁରା।
ପିଜା ଆଣିଛନ୍ତି, ପିଜା।
ସମସ୍ତଙ୍କୁ କରୁଛୁ ଆଉ ସମସ୍ତଙ୍କୁ କରୁଛୁ, ମୋତେ କହୁନୁ।
ପିଜା ଖାଉଛ କି? ପିଜା କିଣି ଲାଗିଲା?
Pizza so sexy.
Oh my God!
ହେଲା ତେଲୁଗୁ ଆସିକି ଆମ ଟିଫିନ୍ ଦଉଛନ୍ତି। ହେଲା, ଭେରି ଗୁଡ୍, ଭେରି ଗୁଡ୍।
ଠିକ କଥା, ଠିକ କଥା।
ଏଇ ଗ୍ଲୋରିର ଦ୍ୱିତୀୟ ଦିନ।
ହଁ, କ'ଣ ଲାଗୁଛି?
ଖୁସି ଲାଗୁଛି। ଆଜି ଅଛି ଆମର ଗ୍ଲୋରି କୁଇନ୍ ଅଛି, ଗ୍ଲୋରି କୁଇନ୍ରେ ଆମେ ଦେଖିବା।
ଫାଇନାଲି ପେଟ ଫୁଲ କରି ବ୍ରେକଫାଷ୍ଟ ହେଇଗଲା। ଦେନ୍ ଏବେ ୱେଟ୍ କରିବା କେତେବେଳେ କ'ଣ ପ୍ରୋଗ୍ରାମ ହେଉଛି। ତାପରେ ଆସିକି ଲଞ୍ଚ କରିଦେବା। ତାପରେ ଭାବିଛୁ ଟିକେ ସମୁଦ୍ର କୂଳରେ ବୁଲିବାକୁ ଯିବା। ଯଦି ଟାଇମ୍ ହେଲା ତ ଯିବା, ବୋରିଂ ହବ ଆଉ।
ନହେଲେ ଯିବାନି। କିଛି କହିବ କି ପିଲେ? ଚାଲ ଭିତରକୁ ପଶ। ବହୁତ ବଢ଼ିଆ। ହଁ, ତମେ ତ ଏଥିରେ ନେଇଥାନ୍ତ, ପାର୍ଟିସିପେଟ୍ କରିଥାନ୍ତ ଅନ୍ତାକ୍ଷରୀରେ।
ଆମ ସେ ଅନ୍ତାକ୍ଷରୀ ପା ସେ କହିଦେଇଛନ୍ତି ପୁରା। ଡିବେଟ୍ ଯୋଉ ପାର୍ଟିସିପେସନ।
This is day 2.
This is day 2.
So
ଦିନ ଦ୍ୱିତୀୟ ଦିନ।
Let's enter inside the auditorium. And this is the auditorium. କେହି ନାହାନ୍ତି, ଖାଲି ଖାଲି ଅଡିଟୋରିୟମଟା। This is the Glory Feast stage. ବାह, ଏଇଠି ନାଚିବେ ତ ଅଲଗା ପ୍ରକାର ଫିଲ୍ ଆସିବ। କିଛି କହିବ?
ହ୍ୟାଲୋ, ଆଉ କିଛି କହିପାରିବିନି, ଆଉ କିଛି ନାହିଁ।
କିଛି କହିବନି?
କାଲି ଗ୍ରୁପ ଡ୍ୟାନ୍ସ ଅଛି।
ଆଜି କରୁନ?
ଟିଡ଼ିଂ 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 ଟିଡ଼ିଂ।
ମାଇକ୍ ଜଏଣ୍ଟ ଥାଏ।
ୱାଓ।
ସେଟା ମାଇକ୍ ଜଏଣ୍ଟ ଥାଏ।
ହଁ, ଇନବିଲ୍ଟ ଅଛି। କାହାଣୀ ପକଉଛି, ବହୁତ କିଛି କାହାଣୀ।
ସେ ହେଉଛି ମୋର ସାନ ଭଉଣୀଟେ।
ଇଏ ଗୋଟେ କୁକୁରଟେ ରାତିରେ କାଇଁ ଏଠିକି ଆସୁଛନ୍ତି? ଆମେ କେହି ଡାକିନୁ ଜମା।
କଣ ଡାକିନୁ?
ଫରକ ହିଁ ପଡୁନି ଆସୁଛନ୍ତି ନା ନାଇଁ, କାଇଁ।
ସବୁବେଳେ ଏମିତି ଭଉଣୀଟା ହବ ବୋଲି ଭାଇ ପାଇଁ ଏମିତି ଲାଗି ପଡି
Who are you? Sorry, ମୁଁ ଚିହ୍ନିନି। ଛି ଛି କିଛି ବାହାର।
ଗୋଟେ ଚାପୁଡ଼ା ଫାପୁଡ଼ା ଲଗା ଗୋଟେ ମାନେ।
Get lost. ଏ ଏମିତି ଲୋକକୁ ଭିତରକୁ କିଏ ଆଣିଲା? ବାହାର କର, ବାହାର କର, ବାହାର କର।
ଅଲଗା ପ୍ରକାର ଲାଗେ।
ନିକାଲ ବାହାର।
ନେ ନେ।
ସରି କହ,
ଡେ 2ର ହାଇଲାଇଟ୍, କାହିଁକି ଚୁଟି ଝୁଣିକି ପିଟିଲେ ଜିତ୍?
ଆଜି ଭାସ୍କର ନ୍ୟୁଜରେ ସେଇଆ ବାହାରିବ, ଖାଲି ଭାସ୍କର ନ୍ୟୁଜ।
ଆଉ ପୁରେଇ ଦଉଛୁ ନା?
ଚୁଟି ଭିଡ଼ିଲେ କେମିତି, ଛିଡ଼ିଲା କେମିତି, ବଢିଲା କେମିତି?
ଭାଇ, ଝିଅ ଫୋନ୍ ଧରା, ଚପଲ ନେ।
Officer on duty. କୋଉ ଖୁସିରେ ନାଚୁଛ ରେ ପିଲେ?
क्योंकि हम ग्लोरी क्वीन फेस्ट आए हैं, इसलिए।
ଗୁଡ୍, ଭେରି ଗୁଡ୍। ନାଚିବ?
ମତେ ନାଚ ଆସେ।
ଓ ସୋସିଆଲ।
ମୁଁ କୋରିଓଗ୍ରାଫର।
और ये रहे हमारे नीलम चैनल के मालिक। और ये कौन है? मैं तालचेर से हूँ। है हमारे भैया। नमस्ते भैया, और आप कैसे हैं?
बहुत अच्छे हैं।
के बाद क्या बोलना है?
और आप कुछ कहना चाहती है? श्रावणी, जो कि हमेशा फोन चलाते रहते हैं और वहाँ जाके सोते हैं। और ये क्या उनो खेल रहे हैं आप? ओके, ठीक है, कंटिन्यू। और ये रही हमारी ग्रुप सारी।
ଅଛି।
ବାସ୍ନା ଏଠିକି ଆଇଲାଣି।
दोपहर 1:15 बजे।
ସୋ 1:30 ସେଦିନ ଲଞ୍ଚ ହେଇଥିଲା ଆଉ ଲଞ୍ଚରେ ସେଦିନ ମୁଁ ରୁଟି ବି ନେଇଥିଲି ଆଉ ଭାତ ବି ନେଇଥିଲି।
ବର୍ତ୍ତମାନ ଆମେ ଲଞ୍ଚ ପରେ ଆସିକି ପହଞ୍ଚି ଯାଇଛୁ। ଏବେ ଗ୍ଲୋରି କୁଇନ୍ର ର୍ୟାମ୍ପ ୱାକ୍ ଏବେ ଷ୍ଟାର୍ଟ ହେଇଯିବ ଧୀରେ ଧୀରେ। ଆଉ ସ୍ପେଶାଲି ଇଏ ହେଉଛନ୍ତି ଆମର ବଂଶୀ ଛୋଟ ଭଉଣୀ, ବହୁତ କ୍ୟୁଟ୍ ବଟ୍ ବହୁତ ଦୁଷ୍ଟ ବି, ବହୁତ ହାରାମି। ଆଉ ଇଏ ହେଉଛନ୍ତି ଗରୁଡ଼, ହେଉଛନ୍ତି ଜଗଦୀଶ, ତ ଆପଣ ଜାଣିଛନ୍ତି ଇଏ ହେଉଛନ୍ତି।
So that's it for today, guys. Glory ଫିଷ୍ଟର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତା ସହିତ ଆହୁରି ବହୁତ ସାରା ଜିନିଷ ବି ସେଇଦିନ ହେଇଥିଲା, ଯାହାକି ଆପଣ ଆମର ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯାହା ଆପଣଙ୍କ ଇଚ୍ଛା କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ। Thanks for watching. See you in my next vlog.